ନୃସିଂହ ଚରଣ ମିଶ୍ର, ଉପାଧ୍ୟକ୍ଷ, ନିଶନ୍ତକୋଇଲି ପଞ୍ଚାୟତ ସମିତି। ଆଜିର ସାମ୍ବାଦିକ ସମ୍ମିଳନୀ ହେଉଛି ଏ ଯେଉଁ ଦ୍ୱୀପାଞ୍ଚଳ, ଲୁଣାଚିତା ଦ୍ୱୀପାଞ୍ଚଳରେ ଆଗାମୀ ଦିନରେ ଦୁଇଟି ବ୍ରିଜ୍ ଏଠି ପ୍ରତିଷ୍ଠା ହେବ। ମାନ୍ୟବର ବିଧାୟକଙ୍କ ପ୍ରଚେଷ୍ଟାରେ ଏଇଠି ଦୁଇଟି ବ୍ରିଜ୍ ହେବ। ପ୍ରଥମ ବ୍ରିଜଟି ପୂର୍ବାଂଶରେ ଯେଉଁ ନୂଆ ବିଗତ ସରକାର କରିଥିଲେ, ତାର ଡିଜାଇନ ଭୁଲ ଥିଲା। ଜଳସ୍ରୋତ ବାହାରେ ଡିଜାଇନ ହେଇଥିବାରୁ ସେ ବ୍ରିଜଟି ବନ୍ଦ ରହିଥିଲା। ନୂତନ ଭାବେ ମାନ୍ୟବର ବିଧାୟକ ଉଦ୍ୟମରେ, ମୋହନ ମାଝୀଙ୍କ ସରକାର ନିର୍ଦ୍ଦେଶରେ 66 କୋଟି ଟଙ୍କାର ପୂର୍ବାଂଶରେ ଏକ ନୂଆ ବ୍ରିଜ ପ୍ରତିଷ୍ଠା ହେବ। ଆଗାମୀ ଜାନୁଆରୀ ମାସରେ ୱାର୍କସ ମିନିଷ୍ଟର ଆସିବେ, ଏଠି ଶୁଭ ଦେବେ, ନୂଆକିରି ବ୍ରିଜ ହେବ। ଆଉ ଗୋଟେ ବି RD ଡିପାର୍ଟମେଣ୍ଟର ଆମର ରାଣୀପଡ଼ା ବନ୍ଦକାଟିଆଠାରେ ଏକ ବ୍ରିଜ ହେବ। RD ମନ୍ତ୍ରୀ ବି ଆସିବେ, ଏଠି ଶୁଭ ଦିଆହବ। ମୁଁ ଏ ଅବସରରେ ମାନ୍ୟବର ବିଧାୟକ ଅଲଗା, ଗୋଟେ ଦିନର ହବ ଗୋଟେ। ମୁଁ ଏ ଅବସରରେ ମାନ୍ୟବର ବିଧାୟକ ମାହାଙ୍ଗାକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଲୁଣା ଦ୍ୱୀପାଞ୍ଚଳ ଅଞ୍ଚଳ ପାଇଁ ତାଙ୍କର ଯେଉଁ ପ୍ରଚେଷ୍ଟା, ଯେଉଁ ଉନ୍ନତି କାର୍ଯ୍ୟକ୍ରମ ପାଇଁ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଏ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଧନ୍ୟବାଦ ଦେଉଛି। ସେ ମାନ୍ୟବର ବିଧାୟକଙ୍କର ଅନୁରୋଧକୁ ଗ୍ରହଣ କରିଛନ୍ତି ଏବଂ ଦୁଇଟି ଯାକ ବ୍ରିଜର ଶୁଭ ଶିଳାନ୍ୟାସ ହେବ, ନୂଆକିରି କାର୍ଯ୍ୟକ୍ରମ ହେବ।
ଧାରଣା ଦଉଛନ୍ତି, ତା କହିବା କଥା ଯେ ସେ ଏଠି ହେଇପାରିବନି, ଲୋକ ଦ୍ୱୀପାଞ୍ଚଳ ଲୋକ ହଇରାଣ ହଉଛନ୍ତି।
ଦେଖନ୍ତୁ, ବିଗତ ପାଞ୍ଚ ଥର ମାନ୍ୟବର ପୂର୍ବତନ ବିଧାୟକ ଏଇ ଅଞ୍ଚଳର ପ୍ରତିନିଧିତ୍ୱ କରିଛନ୍ତି। ସେ ଲୁଣା ନଦୀ ଉପରେ ଗୋଟେ ବି ବ୍ରିଜ କରିନାହାନ୍ତି। ପାଞ୍ଚ ପାଞ୍ଚ ଥର 24 ବର୍ଷ ଶାସନ ରହିଛନ୍ତି। ଦୁଇଥର ବିଧାୟକ ହେଇଛନ୍ତି କିଶନନଗରରେ, ତିନି ଥର ବିଧାୟକ ହେଇଛନ୍ତି ମାହାଙ୍ଗାରେ, କିନ୍ତୁ କୌଣସି ପ୍ରକାର ଲୁଣା ଅଞ୍ଚଳ ନଦୀ ଉପରେ କୌଣସି ପ୍ରକାର ବ୍ରିଜ ସେ ପ୍ରତିଷ୍ଠା କରିନାହାନ୍ତି। ଆଜିର ଏ ଧାରଣାକୁ ମୁଁ ଭାରତୀୟ ଜନତା ପାର୍ଟି ମାହାଙ୍ଗା ତରଫରୁ ନିନ୍ଦା କରୁଛି ଏବଂ ଯୋଉ ଦ୍ୱୀପାଞ୍ଚଳ ଲୋକମାନଙ୍କୁ ସେ ଭୁଆଁ ବୁଲାଉଛନ୍ତି, ଲୋକମାନେ ସେଥିରେ ପ୍ରଭାବିତ ହୁଅନ୍ତୁ ନାହିଁ।
ପୋଲ ହବ, ବ୍ରିଜ ହବ?
ବ୍ରିଜ ହବ।
ସେଇ ଜାଗାରେ ହବ ନା ଅଲଗା?
ସେଇ ଜାଗାରେ ହବ, ଯୋଉ ଜାଗାରେ ସେଇ ଜାଗାରେ ହବ। ଜାନୁଆରୀ ମାସରେ ଶୁଭ ଦିଆହବ, ବ୍ରିଜ ହବ। ଆପଣମାନେ ଆଜିଠୁ ମୁଁ ନିମନ୍ତ୍ରଣ ହେଲା, ସେଠି ଆସିବେ, ବ୍ରିଜ ହବ।